ଖାଇଗଲେ ଆଦିବାସୀ ଟଙ୍କା। ସରକାର ଆଦିବାସୀଙ୍କର କଲ୍ୟାଣ ବାବଦରେ ଖର୍ଚ୍ଚ କରିବାକୁ ଟଙ୍କା ଦେଉଥିଲେ, କିନ୍ତୁ ଅଧିକାଂଶ ଟଙ୍କା ଯନ୍ତ୍ରୀମାନଙ୍କର ପକେଟକୁ ଯାଉଥିଲା। କାର୍ଯ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ ସରକାରୀ ଅର୍ଥକୁ ନିଜ ବ୍ୟକ୍ତିଗତ ଖାତାକୁ ପଠାଉଥିଲେ। ସେହି ଟଙ୍କାକୁ ଏଟିଏମ୍ ଜରିଆରେ ଉଠାଉଥିଲେ, ୟୁପିଆଇ ଜରିଆରେ ଅନ୍ୟକୁ ପଠାଉଥିଲେ, ମୋବାଇଲ ରିଚାର୍ଜ କରୁଥିଲେ, ବିଦ୍ୟୁତ ଓ ପାଣି ବିଲ୍ ଦେଉଥିଲେ, ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରୁଥିଲେ, ଚେକ୍ ଜରିଆରେ ଟଙ୍କା ଉଠାଉଥିଲେ, ନିଜ ବ୍ୟକ୍ତିଗତ ବୀମାର ପ୍ରିମିୟମ ଦେଉଥିଲେ। ଏକଥା ସିଏଜି ରିପୋର୍ଟରେ ଜଣାପଡ଼ିଛି। ଗରିବ ଆଦିବାସୀଙ୍କ ଟଙ୍କାକୁ ସବୁ ପ୍ରକାରର ସମ୍ଭବ ବାଟରେ ଚଳୁ କରୁଛନ୍ତି ଅଧିକାରୀ। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଆଦିବାସୀ କଲ୍ୟାଣ ଓ ବିକାଶମୂଳକ ଯୋଜନାର ପାଣ୍ଠି କିଭଳି ଆଖିବୁଜା ହଡ଼ପ କରାଯାଉଛି, ତାହାର ସତ୍ୟ ସାମ୍ନାକୁ ଆସିଛି। ବୁଧବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଥିବା 2023 ମାର୍ଚ୍ଚ ସୁଦ୍ଧା ଅନୁପାଳନ ସମୀକ୍ଷା ରିପୋର୍ଟରେ ଅନେକ ସାଂଘାତିକ ତଥ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।